ସମସ୍ତଙ୍କୁ ନମସ୍କାର। ଆମର ତ ଏକାଡେମିକ୍ କ୍ୟାଲେଣ୍ଡର ପଳେଇ ଆସିଛି। ପ୍ରକୃତରେ ଏକାଡେମିକ୍ କ୍ୟାଲେଣ୍ଡର ଆମର କ'ଣ ହେବ, ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ଏଇଟା ଏପ୍ରିଲରୁ ମାର୍ଚ୍ଚ ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା। ତ 1 ତାରିଖ ହେଉଛି ଉତ୍କଳ ଦିବସ। 2, 3, 4 ରିଓପନିଂ ଅଫ୍ ସ୍କୁଲ, ପ୍ରବେଶ ଉତ୍ସବ ଆଉ ପ୍ରିପାରେସନ୍ ଅଫ୍ ଟିଚିଂ ସ୍କିମ୍ସ। ଆମେ ସବୁ ପ୍ରିପେୟାର କରିବା ଯେ ବର୍ଷ ଯାକ ଆମେ କ'ଣ କ'ଣ ପଢ଼େଇବା। ଆଉ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଟେକ୍ସଟ ବୁକ୍ 3, 4ରେ, 1, 2, 3, 4ରେ ହେବ। ଆଉ 5ରେ ହେବ CCA, ଅର୍ଥାତ୍ କୋ କରିକୁଲାର ଆକ୍ଟିଭିଟି। 7ରେ ହେଉଛି ଫର୍ମେସନ୍ ଅଫ୍ ସ୍କୁଲ ହାଉସ୍। ଆମର ଜାଣିଛେ କଲର୍ ଅନୁସାରେ ପିଲାମାନଙ୍କୁ ଚାରିଟା ସ୍କୁଲ ହାଉସ୍ରେ ଆମର ପରିଣତ କରୁଛୁ। ତ ତାଙ୍କର ବାନିଆନର କଲର୍ ଅନୁସାରେ ଆମେ ସ୍କୁଲ ହାଉସ୍ ଫର୍ମେସନ୍ କରିବା। Selection of the house members. 8 ତାରିଖରେ ହେବ recapitulation of previous knowledge begins. ତାପରେ ହେଉଛି 11 ତାରିଖରେ ହେଉଛି SMC meeting. 12 ତାରିଖରେ ପୁଣି ଥରେ CCA, co curricular activity. 15 ତାରିଖରେ ହେଉଛି ଫର୍ମେସନ୍ ଅଫ୍ ସ୍କୁଲ କ୍ୟାବିନେଟ୍। ଆମେ ସ୍କୁଲ କ୍ୟାବିନେଟ୍କୁ ଫର୍ମେସନ୍ କରାଯିବ। 16, development of school information sheet. ସ୍କୁଲର ଇନଫର୍ମେସନ୍ ଆମର ସିଟ୍ ଗୋଟେ ଡେଭଲପ୍ କରିବା। ସେଇଟା ଷ୍ଟାଫ୍ ସହିତ ଆଲୋଚନା କରିକିରି HMଙ୍କ ସହିତ ଆମର ସେଇଟାକୁ କରିପାରିବା। ତାପରେ 21, 19 ତାରିଖ ଦିନ ହେଉଛି CCA, ଯେଉଁଟା ହେଉଛି କୋ କରିକୁଲାର ଆକ୍ଟିଭିଟି ଆଉ parent teacher meeting, first parent teacher meeting ହେବ। 21 ତାରିଖ ଦିନ ହେଉଛି maintenance of student profile begins. ଆମର ଷ୍ଟୁଡେଣ୍ଟ ପ୍ରୋଫାଇଲ୍ର ମେଣ୍ଟେନାନ୍ସକୁ ଆମେ ଆରମ୍ଭ କରିବା। 25 ତାରିଖ ଦିନ development of institutional plan, SDP, school development plan for the whole year ଆମେ ଏଠି ଡେଭଲପ୍ କରିବା। ସେମିତି 26 ତାରିଖ ଦିନ ହେଉଛି କୋ କରିକୁଲାର ଆକ୍ଟିଭିଟି। 29 ତାରିଖ ଦିନ ହେଉଛି assignment of holiday homework. ଆମର ହଲିଡେ ହୋମୱାର୍କ ପାଇଁକା ଆମର ଆସାଇନମେଣ୍ଟ କରାହେବ, କିଏ କ'ଣ କଣ୍ଡକ୍ଟ କରିବା। ଆମେ ଜାଣିଛେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମେ କରିକିରି କରିବା କଥା ବୋଲିକିରି ସରକାରଙ୍କର ଇନଫର୍ମେସନ୍ ମଧ୍ୟ ରହୁଛି। ଏହି ବର୍ଷ ମଧ୍ୟ ଆମକୁ କରିବାକୁ ପଡ଼ିବ। ତାପରେ ଆସିଲା ମେ ମାସ। ମେ ମାସର 1, 2, 3 preparation of health card and question bank, cleansing and checking all the rooms, IT and electrical equipments, ଆମର ଯେଉଁ ଟିଭି ଇତ୍ୟାଦି ଦିଆଯାଇଛି, ବୁକ୍ କାଟାଲଗିଂ। ଏବେ ଆମେ ସବୁଗୁଡ଼ାକ ଦେଖିବା ମେ ମାସରେ, କାରଣ ମେ ମାସର 5ରୁ ଆମର ଛୁଟି ହେଇଯିବ 6 ତାରିଖରୁ। 5ରେ ହେଉଛି staff meeting and SMC meeting. ଆମ ଛୁଟିରେ କେମିତିକା ସ୍କୁଲର କେୟାର ନିଆଯିବ ସେ ଉପରେ ଆଲୋଚନା କରିବା। ଦେନ୍ ଆସିଲା ଜୁନ୍ ମାସ। ଜୁନ୍ ମାସରେ ହେବ ସ୍କୁଲ କ୍ୟାମ୍ପସ୍ କ୍ଲିନିଂ 19 ତାରିଖ ଦିନ, ଚେକିଂ ଅଫ୍ IT, electrical ଇକ୍ୱିପମେଣ୍ଟକୁ ଆଉଥରେ ଆମେ ରିଚେକ୍ କରିବା, ଠିକ୍ ଅଛି କି ନାହିଁ, ନା ଛୁଟି ଭିତରେ କ'ଣ କିଛି ଡିଫେକ୍ଟ ହେଇଛି। 20 ତାରିଖ ଦିନ ହେଉଛି SMC meeting. 21 ତାରିଖ ଦିନ ହେଉଛି କୋ କରିକୁଲାର ଆକ୍ଟିଭିଟି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ୟୋଗା ଡେ। 23, 24 ତାରିଖ ଦିନ ହେଉଛି review of text book distribution, recapitulation of holiday homework ଗୁଡ଼ାକ ପିଲାମାନେ କେମିତି କ'ଣ କରିଛନ୍ତି ଆମେ ସେଗୁଡ଼ାକ ଟିକେ ରିଚେକ୍ କରିବା। 28 ତାରିଖ ଦିନ ହେଉଛି କୋ କରିକୁଲାର ଆକ୍ଟିଭିଟି। 30 ତାରିଖ ଦିନ ଷ୍ଟାଫ୍ ମିଟିଂ। ଏଇଟା ଆମର ସରିଲା ଜୁନ୍ ମାସର। ଦେନ୍ ଜୁଲାଇ ମାସର 1 ତାରିଖ ଦିନ implementation of Vidya Pravesh, observation of Bana Mahotsav week begins. ଆମର ବନ ମହୋତ୍ସବ ଏଇ ମାସରେ ଆରମ୍ଭ ହୁଏ ଗଛ ଇତ୍ୟାଦି ଲଗାଇବା ପାଇଁ। 7 ତାରିଖ ଦିନ ହେଉଛି SMC meeting. 8, 9, 10 preparation of କ୍ରାଫ୍ଟ ପ୍ରୋଜେକ୍ଟ ଗୁଡ଼ାକ ଆମର ତିଆରି ହେବ। 11 ତାରିଖ ଦିନ ହେବ ଡିସପ୍ଲେ ଅଫ୍ କ୍ରାଫ୍ଟ ପ୍ରୋଜେକ୍ଟ। 12 ଆଉ 19 ତାରିଖ ଦିନ ହେଉଛି CCA, ଆମର କୋ କରିକୁଲାର ଆକ୍ଟିଭିଟି। ସେମିତି 22, 23, 26 presentation of class wise magazine, class wise magazine ଆମର ତିଆରି ହେବ। 25 ତାରିଖ ଦିନ ହେଉଛି ଡିସପ୍ଲେ ଅଫ୍ କ୍ଲାସ୍ ୱାଇଜ୍ ମ୍ୟାଗାଜିନ୍କୁ ଡିସପ୍ଲେ ହେବ। ଆମର ୱାଲ୍ ମ୍ୟାଗାଜିନ୍ ମଧ୍ୟ ଏଠି କରିପାରିବା। 26 ତାରିଖ ଦିନ ହେଉଛି କୋ କରିକୁଲାର ଆକ୍ଟିଭିଟି। 30 ତାରିଖ ଦିନ ହେଉଛି ଷ୍ଟାଫ୍ ମିଟିଂ ଆଉ ପ୍ୟାରେଣ୍ଟ ଟିଚର ମିଟିଂ, ଯେଉଁଟାକି ସେକେଣ୍ଡ ମିଟିଂ ହେବ। ଏଇଠି ଆମର ସରିଲା ଜୁଲାଇ ମାସ। ଅଗଷ୍ଟ ମାସରେ ହେବ ସେମିତିକା SMC meeting 1 ତାରିଖ ଦିନ, 2 ତାରିଖ ଦିନ କୋ କରିକୁଲାର ଆକ୍ଟିଭିଟି, 4, 5 ତାରିଖ ଦିନ ହେଲ୍ଥ ଚେକଅପ୍ ଆଣ୍ଡ କାଉନସିଲିଂ, 6, 7 ତାରିଖ ଦିନ ହେଉଛି ପ୍ରିପାରେସନ୍ ଅଫ୍ ପ୍ରୋଜେକ୍ଟ ୱାର୍କସ୍, 8 ତାରିଖ ଦିନ ହେଉଛି ଡିସପ୍ଲେ ଅଫ୍ ପ୍ରୋଜେକ୍ଟ ୱାର୍କସ୍, 15 ତାରିଖ ଦିନ ହେଉଛି ଇଣ୍ଡିପେଣ୍ଡେନ୍ସ ଡେ ଆମର ସେଲିବ୍ରେସନ୍, 16 ଆଉ 23 ତାରିଖ ଦିନ କୋ କରିକୁଲାର ଆକ୍ଟିଭିଟି, 25, 26 ତାରିଖ ଦିନ ହେବ ଆଇଡେଣ୍ଟିଫିକେସନ୍ ଅଫ୍ ହାର୍ଡ଼ କନସେପ୍ଟ ଗୁଡ଼ାକ ଆମର ଆଇଡେଣ୍ଟିଫାଇ ହେବ। 27 ତାରିଖ ଦିନ ଆମର ଗଣେଶ ପୂଜା ତ ଅବଜରଭେସନ୍ କରିବା। 30 ତାରିଖ ଦିନ ହେଉଛି ପୁଣି ଥରେ କୋ କରିକୁଲାର ଆକ୍ଟିଭିଟି, ଏଠି ଷ୍ଟାଫ୍ ମିଟିଂ ହେବ। ତାପରେ 1 ତାରିଖ ଦିନ ହେବ ଅବଜରଭେସନ୍ ଅଫ୍ ସ୍ୱଚ୍ଛତା ପକ୍ଷ, 15 ଦିନ ପର୍ଯ୍ୟନ୍ତ ଚାଲିବ ପକ୍ଷ। ସେମିତି ସେପ୍ଟେମ୍ବର ମାସରେ 1 ତାରିଖରେ ଅବଜରଭେସନ୍ ଆମର ସ୍ୱଚ୍ଛତା ପକ୍ଷ ଆରମ୍ଭ ହେବ। 2ରେ ହେଉଛି need based student support program begins। 5 ତାରିଖ ଦିନ ଗୁରୁ ଦିବସ। ସେମିତି 6, 13 ଆଉ 20 ତାରିଖ ଦିନ ହେବ କୋ କରିକୁଲାର ଆକ୍ଟିଭିଟି। 24 ଆଉ 25 ତାରିଖ ଦିନ ହେଉଛି ଆସାଇନମେଣ୍ଟ ଅଫ୍ ହଲିଡେ ହୋମୱାର୍କ ଆଉ ପୂଜା ଭ୍ୟାକେସନ୍। ଏଇ ମାସରେ ଆମର ପଡ଼ୁଛି ଆମର ଦଶହରା ବା ଦୁର୍ଗା ପୂଜା। 26 ତାରିଖ ଦିନ ଷ୍ଟାଫ୍ ମିଟିଂ ଆଉ SMC meeting. ସେମିତି 27 ତାରିଖ ଦିନ ହେଉଛି
The Bluetooth device is ready to pair.
Co curricular activity. ତାପରେ ଆସିଲା ଅକ୍ଟୋବର। ଅକ୍ଟୋବରର 2 ତାରିଖ ହେଉଛି ଗାନ୍ଧୀ ଜୟନ୍ତୀ। 11 ତାରିଖ ଦିନ ହେଉଛି co curricular activity, parent teacher meeting, third meeting ହେବ। 13, 14, 15 preparation of school bulletin and magazine। 17 ତାରିଖ ଦିନ ହେଉଛି display of school bulletin and magazine। 18 ଆଉ 25 ତାରିଖ ଦିନ ହେଉଛି କୋ କରିକୁଲାର ଆକ୍ଟିଭିଟି। 29 ଆଉ 30 ତାରିଖ ଦିନ ହେଉଛି ସାଇନ୍ସ ଏକ୍ଜିବିସନ୍, ଯେଉଁଟାକି ସ୍କୁଲ ଲେଭେଲରେ ହେବ। 31 ତାରିଖ ଦିନ ହେଉଛି ଷ୍ଟାଫ୍ ମିଟିଂ ଆଉ SMC meeting. ତାପରେ ଆମର ନଭେମ୍ବର ମାସ 1 ଆଉ 8 ତାରିଖ ଦିନ ହେଉଛି କୋ କରିକୁଲାର ଆକ୍ଟିଭିଟି। 12, 13, 14 Surabhi state level children festival ଏଇ ଭିତରେ ଏକା ହେବ। ସେମିତି 14 ତାରିଖ ଦିନ ହେଉଛି ଶିଶୁ ଦିବସ। 15 ଆଉ 22 ତାରିଖ ଦିନ ହେଉଛି କୋ କରିକୁଲାର ଆକ୍ଟିଭିଟି। 26 ତାରିଖ ଦିନ ହେଉଛି କନଷ୍ଟିଟ୍ୟୁସନ୍ ଡେ ବା ଆମର ସମ୍ବିଧାନ ଦିବସ ଯାହାକୁ କୁହାଯାଏ। 28 ତାରିଖ ଦିନ ଷ୍ଟାଫ୍ ମିଟିଂ ବା SMC meeting ହେବ। 29 ତାରିଖ ଦିନ ହେଉଛି କୋ କରିକୁଲାର ଆକ୍ଟିଭିଟି। ସେମିତି ଡିସେମ୍ବର ମାସରେ କ'ଣ ହେବ? ଫିଟ୍ ଇଣ୍ଡିଆ ଆକ୍ଟିଭିଟି 2 ତାରିଖ ଦିନ। 16 ଆଉ 17 ଆନୁଆଲ୍ ସ୍ପୋର୍ଟସ୍ ହେବ 2 ଦିନ। 18 ତାରିଖ ଦିନ ହେଉଛି ଆନୁଆଲ୍ ଡେ ସେଲିବ୍ରେସନ୍। ସେମିତି 20 ତାରିଖ ଦିନ ହେଉଛି କୋ କରିକୁଲାର ଆକ୍ଟିଭିଟି। 22 ତାରିଖ ଦିନ ହେଉଛି ଷ୍ଟାଫ୍ ମିଟିଂ ଆଉ SMC meeting. ସେମିତି 3 ତାରିଖ ଦିନ ହେଉଛି ଜାନୁଆରୀ ମାସର 3 ତାରିଖ ଦିନ ହେଉଛି CCA co curricular activity। 10 ତାରିଖ ଦିନ ହେଉଛି co curricular activity parent teacher meeting ଚତୁର୍ଥ ହେବ। 23 ତାରିଖ ଦିନ ନେତାଜୀ ଆଉ ସୁରେନ୍ଦ୍ର ବୋଷ, ସୁରେନ୍ଦ୍ର ସାଇଙ୍କର ଜୟନ୍ତୀ, ସରସ୍ୱତୀ ପୂଜା, 3 ଦିନ ତିନିଟା ଯାକ ଏକା ଦିନରେ ପଡ଼ୁଛି। 24 ତାରିଖ ଦିନ ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ପାଳନ ହେବ। 25 ତାରିଖ ଦିନ ସେମିତି ନ୍ୟାସନାଲ୍ ଭୋଟର୍ସ ଡେ। 26 ତାରିଖ ଦିନ ରିପବ୍ଲିକ୍ ଡେ। 29 ତାରିଖ ଦିନ ହେଉଛି SMC meeting. 30 ତାରିଖ ଦିନ ହେଉଛି ନ୍ୟାସନାଲ୍ କ୍ଲିନଲିନେସ୍ ଡେ। 31 ତାରିଖ ଦିନ ହେଉଛି CCA co curricular activity, ଯେଉଁଟାକି Staff meeting. ଫେବୃଆରୀ ମାସରେ କ'ଣ ରହିଲା? 7 ଆଉ 14 ତାରିଖ ଦିନ କୋ କରିକୁଲାର ଆକ୍ଟିଭିଟି। 21 ତାରିଖ ଦିନ ହେଉଛି ମାତୃଭାଷା ଦିବସ, କୋ କରିକୁଲାର ଆକ୍ଟିଭିଟି ମଧ୍ୟ ହେବ ଏଇଠି। 27 ତାରିଖ ଦିନ SMC meeting. 28 ତାରିଖ ଦିନ National Science Day, staff meeting ଆଉ କୋ କରିକୁଲାର ଆକ୍ଟିଭିଟି ଏଇ ଦିନରେ ବି ହେବ। ମାର୍ଚ୍ଚ ମାସ ଶେଷ ମାସ, ଆମର ଏଜୁକେସନାଲ ଇୟରର ଶେଷ ମାସ, ଯେଉଁଟାକି 7 ଆଉ 14 ତାରିଖ ଦିନ କୋ କରିକୁଲାର ଆକ୍ଟିଭିଟି। 23, 24, 25 maintenance of record, identification of non enrolled student ମାନଙ୍କର ହେବ। ଦେନ୍ 27, 28 community awareness program for the enrollment, ତାଙ୍କୁ ଡାକିବା ଆମେ। 30 ତାରିଖ ଦିନ ଷ୍ଟାଫ୍ ମିଟିଂ ଆଉ SMC meeting. 30 ତାରିଖ ଦିନ ହେଉଛି ଆମର, 31 ତାରିଖ ଦିନ ହେଉଛି SA2 summative evaluation 2ର ରିଜଲ୍ଟ ଡିକ୍ଲାରେସନ୍ ହେବ। ଏ ଥିଲା ଆମର ଟୋଟାଲ ଯେଉଁଟା ସ୍କୁଲ କ୍ୟାଲେଣ୍ଡର ଆଲୋଚନା। ତ ଆଜି ପାଇଁ ଏତିକି, ନମସ୍କାର।